ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆମେ ବିଶେଷ ଭାବରେ ଆପଣମାନଙ୍କୁ କହିବୁ ତ ବିଶେଷ ଭାବରେ ଆପଣଙ୍କ ପାଇଁ 7 ଦିନର ମହାରାଶିଫଳ ବିଷୟରେ, ଏ 7 ଦିନର ସ୍ଥିତିର ସମୟ ଆପଣଙ୍କ ପାଇଁ କିପରି ରହିବ, ଗ୍ରହ ନକ୍ଷତ୍ରଙ୍କ ହିସାବରେ କେଉଁ ପ୍ରକାରର ପରିବର୍ତ୍ତନ ହେବ, ଏ 7 ଦିନରେ ଆପଣଙ୍କୁ କେଉଁ ସବୁ ଜିନିଷରେ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ରହିବା ପାଇଁ ପଡ଼ିବ, ତା ସହିତ ଏ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଆଉ ସଠିକ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବୁ। ତେଣୁ ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ। ବଜରଙ୍ଗବାଲିଙ୍କର କୃପା ହୋଇଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ବୋଲି ଅବଶ୍ୟ ମଧ୍ୟ ଲେଖିଦିଅନ୍ତୁ। ଏହାଦ୍ୱାରା ବଜରଙ୍ଗବାଲିଙ୍କର କୃପା ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଆଗାମୀ ଏ 7 ଦିନର ସାପ୍ତାହିକ ରାଶିଫଳର ସ୍ଥିତି। ଯଦି ସବୁଠାରୁ ପ୍ରଥମେ କହିବା, ଏବେ ଆପଣଙ୍କୁ ମହାବଳୀ ମହାଶକ୍ତିଶାଳୀ ଭଗବାନ ବଜରଙ୍ଗବାଲିଙ୍କର ପୁରା ସାଥ ମିଳିବା ପାଇଁ ଯାଉଛି। ଯଦି କହିବା, ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଏବେ ଆଗକୁ ବଢ଼ିବାର ବହୁତ ଭଲ ମୌକା ମିଳିବ। ଆପଣଙ୍କୁ ଆର୍ଥିକ ରୂପରେ ଫାଇଦା ମିଳିବାର ଅନେକ ଯୋଗ ମଧ୍ୟ ବନୁଛି। ଆପଣ ଆପଣଙ୍କର ଭବିଷ୍ୟତ ଯୋଜନା ଉପରେ ବିଚାର କରିବେ। ଜୀବନ ସାଥୀଙ୍କ ସହିତ ଆପଣଙ୍କର ବହୁତ ଭଲ ତାଳ ଏବଂ ମେଳ ବନିକି ରହିବ। ଘରେ ସୁଖ ସୁବିଧାରେ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ବୃଦ୍ଧି ହେବ। ଆପଣଙ୍କର ଭଲ ବ୍ୟବହାର ଦ୍ୱାରା ଲୋକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହେବେ। ଆପଣ ଆପଣଙ୍କ ପ୍ରେମ ଦ୍ୱାରା ନିଜର ପ୍ରେମିକାଙ୍କ ସହ କୌଣସି କଥାବାର୍ତ୍ତା ମଧ୍ୟ କରିପାରନ୍ତି। ଜୀବନ ସାଥୀଙ୍କ ସହ ଆପଣଙ୍କୁ ପ୍ରେମର ଅନୁଭବ ହେବ ଏବଂ ପରିବାରର ଭରପୁର ପ୍ରେମ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହୋଇଯିବ। ଆପଣଙ୍କ ଉର୍ଜା ଆପଣଙ୍କୁ କାଫି ଉତ୍ସାହ ମଧ୍ୟ ପ୍ରଦାନ କରିବ। ଆପଣ ପୂର୍ବ କିଛି ସମୟରେ ବ୍ୟାୟାମର ଅଭ୍ୟାସ ଯେଉଁ କରିପାରୁନଥିଲେ, ଏବେ ସେସବୁ ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଆଉ ବହୁତ ହି ଅନୁକୂଳ ରହିବ। ଆପଣ ଆପଣଙ୍କର କୌଣସି ବଡ଼ ଯୋଜନାକୁ ଆଗାମୀ ଦିନରେ ସଫଳ ବନେଇ ପାରିବେ, ଯାହାଦ୍ୱାରା ଆପଣ କାଫି ଖୁସି ଅନୁଭବ କରିବେ। ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଯୋଗ୍ୟ ଲୋକଙ୍କ ସମ୍ପର୍କରେ ମଧ୍ୟ ଆସିଯିବେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଅଫିସରେ ବିଶେଷ ଭାବରେ ଆପଣଙ୍କୁ ପଦୋନ୍ନତି ମଧ୍ୟ ପ୍ରାପ୍ତ ହେବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଧନ ଲାଭର ନୂଆ ନୂଆ ଅବସର ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେବ। ଘରର ଉନ୍ନତି ସହିତ କାମ ଧନ୍ଦାରେ ନୂଆ ସ୍ଥିତି ପ୍ରାପ୍ତିର ଆପଣଙ୍କ ପାଇଁ ଅନେକ ହିଁ ପ୍ରକାରର ଯୋଗ ବନୁଅଛି। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ଅବଶ୍ୟ ହିଁ ପ୍ରାପ୍ତ ହେବ। ତା ସହିତ କ୍ରୋଧ ଉପରେ ଆପଣ ବିଶେଷ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ଜୀବନରେ ଏବେ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଯଦି କହିବା, ଅପାର ଖୁସି ଖବର ମିଳିବାର ଅନେକ ହିଁ ଯୋଗ ବନୁଛି। ସମୟ ସମୟରେ ଆପଣଙ୍କ ଜୀବନରେ ଗୋଟେ ଠାରୁ ଆଉ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଅତିରିକ୍ତ ଆୟ ଅର୍ଜନ କରିବାରେ ଆପଣ ସକ୍ଷମ ହେବେ। ଆପଣ ଲୋକଙ୍କ ଜୀବନରେ ସବୁ ପ୍ରକାରର ଦୁଃଖର ଏବେ ନିବାରଣ ମଧ୍ୟ ମହାବଳୀ ବଜରଙ୍ଗବାଲି କରିଦେବେ। ଜୀବନରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ନୂଆ ନୂଆ ଖୁସି ଖବର ମଧ୍ୟ ନେଇକି ଆସିବ। ଆପଣଙ୍କୁ ମାତା ପିତାଙ୍କ ଠାରୁ ମଧ୍ୟ ଆର୍ଥିକ ସହାୟତା ମିଳିବାର ଶୁଭ ଯୋଗ ମଧ୍ୟ ବନୁଛି। ଅଚାନକ ଆପଣଙ୍କୁ ଆପଣଙ୍କ ଜୀବନରେ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ନୂଆ ଖୁସି ଖବର ମିଳିବାର ସମ୍ଭାବନାର ନଜର ଆସୁଛି। ଇନକମ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଲଗାତାର ବୃଦ୍ଧି ହେବ। ଆପଣ ଦିନକୁ 2 ଗୁଣ ଆଉ ରାତିକୁ 4 ଗୁଣ କରିକି ବିଶେଷ ଭାବରେ ନିଜର ଗୋଟେ ଅଲଗା ପରିଚୟକୁ ସୃଷ୍ଟି କରିବାରେ ସଫଳ ନଜର ଆସିବେ। ଆପଣ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଫଇସଲା ନେବାରେ ସକ୍ଷମ ମଧ୍ୟ ନଜର ଆସିବେ। କୌଣସି ନୂଆ ଅବସରରେ ଜୀବନ ବଦଳିବାର କ୍ଷମତା ହୋଇଥାଏ, କିନ୍ତୁ ଆପଣଙ୍କୁ ସେସବୁରୁ ସମୟ ରହି ଆଗକୁ ବଢ଼ିବାର ଅଛି। ଏହା ସହ ସମୟ ଥାଉ ଥାଉ ନିଆଯାଇଥିବା ନିର୍ଣ୍ଣାତ୍ମକ ଫଇସଲା ଆପଣଙ୍କ ପାଇଁ କାଫି ମହତ୍ତ୍ୱପୂର୍ଣ୍ଣ ଏବଂ ଲାଭକାରୀ ପରିବର୍ତ୍ତନ ମଧ୍ୟ ନେଇକି ଆସିବ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କର ଜୀବନରେ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। ଆପଣ ଆପଣଙ୍କ ଜୀବନରେ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ନୂଆ ଲାଭର ସ୍ଥିତି ନେଇକି ଆସିବେ ଆଉ ନୂଆ ଜୀବନରେ ଆଲୋକ ଆପଣଙ୍କୁ ଦେଖିବାକୁ ମିଳିବ।
ପାରିବାରିକ ବିବାଦ ଆଉ ଲଢ଼େଇ ଝଗଡ଼ାରେ ବିଶେଷ ଭାବରେ ଦୂରେଇକି ରୁହନ୍ତୁ। ଆପଣଙ୍କ କିସ୍ମତ ଏବେ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଚମକିବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ ନୂଆ ଖୁସିର ଅନୁଭବ କରିବେ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଏବଂ ନିଜର ଜୀବନଶୈଳୀକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମାନିବେ, ଆଉ ସେସବୁ ପାଇଁ ଆପଣ ପ୍ରୟାସ ମଧ୍ୟ ଆରମ୍ଭ କରିବେ। ବ୍ୟାୟାମ କରିବା ସମୟରେ ଠିକ୍ ନିୟମର ପାଳନ କରିବାର ଜରୁରତ ରହିଛି, ଅନ୍ୟଥା ଆପଣଙ୍କୁ ଛୋଟ ମୋଟ ଆଘାତ ମଧ୍ୟ ଲାଗିପାରେ, ତେଣୁ ସାବଧାନ ରୁହନ୍ତୁ। ଏହା ସହିତ ଆପଣ ସମସ୍ତଙ୍କର ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ଟାଇମିଂ ବହୁତ ହି ଭଲ ରହିବ, ଯାହାଦ୍ୱାରା ବିଶେଷ ଭାବରେ ଆପଣଙ୍କ ଜୀବନର ସବୁ ପ୍ରୋବ୍ଲେମର ଅନ୍ତ ହୋଇଯିବ। ଆଉ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଖୁସି ହିଁ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ସବୁ ସୁଖ ସୁବିଧା ଆସିବ, ଆଉ ଆପଣଙ୍କୁ କୌଣସି ବି ଜିନିଷର କିଛି କମି ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ହେବ ନାହିଁ, ଆଉ ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଲଗାତାର ପ୍ରୟାସ କରିବା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ, କାରଣ ଆପଣଙ୍କର ଭଲ ସମୟ ଏବେ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆରମ୍ଭ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମହାବଳୀ ବଜରଙ୍ଗବାଲିଙ୍କର ବିଶେଷ କୃପା ପ୍ରାପ୍ତ ହେବା ଦ୍ୱାରା ଆଗକୁ ଆସୁଥିବା ସମୟ ବହୁତ ହି ବେଷ୍ଟ ଭରା ଦିନ ରହିବ। ତା ସହିତ ଆପଣ ଯେଉଁ ବି କିଛି କାମକୁ କରିବେ, ସେଥିରେ ଆପଣଙ୍କୁ ଅପାର ସଫଳତା ହାସିଲ ହୋଇଯିବ। ଆର୍ଥିକ ରୂପରେ ଆପଣ ମଜବୁତ ରହିବେ। ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ବହୁତ ହି ଆସାନୀରେ ଆଉ ସମୟର ସହ ପୂରା ମଧ୍ୟ କରିବେ। ପୁରୁଣା କରଜରୁ ମଧ୍ୟ ଆପଣଙ୍କୁ ଛୁଟକାରା ମିଳିବ। ଘର ପରିବାରରେ ଖୁସି ବନି ରହିବ ଏବଂ କାର୍ଯ୍ୟସ୍ଥଳରେ ଲୋକମାନେ ଆପଣଙ୍କ କଥା ଦ୍ୱାରା ସହମତି ହେବେ। ଆପଣ ଆପଣଙ୍କର ଫ୍ରେଣ୍ଡସ୍ଙ୍କ ଉପରେ ବିଜୟ ହାସିଲ କରିବେ। ତା ସହିତ ସଫଳତାର ନୂଆ ନୂଆ ଅବସର ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କୁ ପ୍ରାପ୍ତ ହେବ। ଏ ଅବସରର ସହାୟତାରେ ଆପଣ ବଡ଼ରୁ ବଡ଼ କଠିନ ପରିସ୍ଥିତିକୁ ବହୁତ ହି ଆସାନୀର ସହ ପାର କରିକି ନିଜ ଜୀବନରେ ଆଗକୁ ମଧ୍ୟ ବଢ଼ିବେ। ପରିବାରର ସବୁ ସଦସ୍ୟ ଏକା ସାଙ୍ଗରେ ମିଶିକି ରହିବେ ଆଉ ଘର ପରିବାରରେ ଖୁସିର ମାହୋଲ ମଧ୍ୟ ରହିବ। ବ୍ୟାପାରରେ ଆପଣଙ୍କୁ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଅଧିକ ଲାଭ ମିଳିବାର ବିଶେଷ ଭାବରେ ସମ୍ଭାବନା ବନୁଛି। ତା ସହିତ ଚାକିରି କରୁଥିବା ଜାତକଙ୍କୁ ମଧ୍ୟ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ଟାଇମିଂରେ କୌଣସି ବଡ଼ ଖୁସି ଖବର ଅବଶ୍ୟ ହିଁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ତା ସହିତ ଆପଣଙ୍କ ଜୀବନରେ ଚାଲି ଆସୁଥିବା ସମସ୍ତ ପ୍ରକାରର ଆର୍ଥିକ ପ୍ରୋବ୍ଲେମର ଏବେ ବିଶେଷ ଭାବରେ ଭଗବାନ ବଜରଙ୍ଗବାଲିଙ୍କ କୃପାରୁ ହୋଇଯିବ। କହିବା ଆଦୌ ବି ଭୁଲ ହେବ ନାହିଁ, ମହାବଳୀ ମହାଶକ୍ତିଶାଳୀ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କ ପାଇଁ ଆଗକୁ ଆସୁଥିବା ଟାଇମିଂ ବହୁତ ହି ଭଲ ଟାଇମିଂ ରହିବ। ତା ସହିତ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ କଷ୍ଟ ଦୂର ହେବ ଏବଂ ଆପଣଙ୍କର ସବୁ ମନୋକାମନା ମଧ୍ୟ ଦୂର ହେବ ଏବଂ ଆଗକୁ ଆସୁଥିବା ଟାଇମ୍ରେ ଆପଣଙ୍କୁ ଅନେକ ପ୍ରକାର ଲାଭ, ଧନ ଲାଭ, ନୂଆ ନୂଆ ସଫଳତା, ବଡ଼ ବଡ଼ ଖୁସି ଖବର ମହାବଳୀ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଅବଶ୍ୟ ହିଁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଆଉ ଆପଣଙ୍କ ଜୀବନ ବଦଳିଯିବ। ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।